ଜ୍ୟୋତିପ୍ରକାଶ, ବିଜେପିର କ'ଣ ରହୁଛି ସ୍ୱତନ୍ତ୍ର ରଣନୀତି ଏହି ଅଧିବେଶନ ପାଇଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେ ଆଜି ଶୀତକାଳୀନ ଅଧିବେଶନ ସରିସାରିଛି, ଫାଷ୍ଟ ଫେଜ୍ ସରିସାରିଛି। ଶୋକ ପ୍ରସ୍ତାବ ଆଗତ ହୋଇଥିଲା ପୂର୍ବତନ ବାଚସ୍ପତି ଯିଏ ଶରତ କର ଥିଲେ, ତା ସହିତ ଯେଉଁମାନେ କାର୍ତ୍ତିକେଶ୍ୱର ପାତ୍ର, ତା ସହିତ ମଧ୍ୟ ପୂର୍ବତନ ମୁଖ୍ୟ ସଚେତକ, ତାଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆଗ ସରିଯାଇଛି ଏବଂ ବାଚସ୍ପତି ଫାଷ୍ଟ ଫେଜ୍ଟାକୁ ମଧ୍ୟ ମୁଲତବୀ କରିଛନ୍ତି। 3ଟା ପାଖରୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ 3ଟାରେ ମଧ୍ୟ ଆଜି ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ ଯେ ବିରୋଧୀ ମଧ୍ୟ ରଣହୁଙ୍କା ଦେଇସାରିଲେଣି, ଭାରତୀୟ ଜନତା ପାର୍ଟିର ସଦସ୍ୟ ମଧ୍ୟ କହିସାରିଲେଣି 3ଟା ପାଖରୁ ଗୃହରେ ସେମାନେ ଯାହା କରିବା କଥା କରିବେ ଏବଂ ହାଜତ ମୃତ୍ୟୁ ମାମଲାକୁ ସେମାନେ ଗୃହରେ ହଟ୍ଟଗୋଳ କରିବେ ବୋଲି ମଧ୍ୟ ରଣହୁଙ୍କାର ଦେଇସାରିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆମେ ଅଧିକ ଆଲୋଚନା କରିବା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆମେ ଦେଖୁଛୁ ଗତକାଲି ଆପଣ ସେ ସ୍ପଟକୁ ଯାଇଥିଲେ, ସେଠି ମଧ୍ୟ ପ୍ରତିବାଦ କରୁଥିଲେ, ଆଜି ଗୃହରେ ମଧ୍ୟ ଏହି ପ୍ରସଙ୍ଗ ଉଠେଇବେ ବୋଲି ମଧ୍ୟ ଆପଣ ମନ ସ୍ଥିର କଲେଣି। କ'ଣ କେମିତି ପ୍ରସଙ୍ଗ ଉଠେଇବେ, କ'ଣ ହେବ?
ଏ କଥାଟା ଲୋକଙ୍କ ଲୋଚନକୁ ଆସିବା କଥା, ଲୋକ ଜାଣିବାର ଆବଶ୍ୟକତା ଅଛି। ଜଣେ ଲୋକଙ୍କୁ ସେଠାକାର ଆସି ପୋଲିସକୁ ଲଗେଇକି ପଚରା ଉଚରା କରିବା ପାଇଁ ଡାକିନେଲେ ଏବଂ ସେ ବିଷୟଟା କହିଲା ନାହିଁ କି କହିଲା ସେ ଲୋକର ଆପଣ ଦେଖୁଥିବେ ଆଗରୁ ନା କେସ୍ ଥିଲା ନା କିଛି ନଥିଲା, ବହୁ କେବେ ଖରାପ ଥାଇପାରେ ପରେ କି ମଝିରେ, କିନ୍ତୁ କେସ୍ ନାହିଁ। ତାକୁ ଘରୁ ଉଠେଇ ନେଇକି ଯେଭଳି ଭାବରେ ପିଟି ପିଟି ମାରିଦେଲେ, ହାଜତ ମୃତ୍ୟୁ ନୁହେଁ, ପଚରାଇବା ସମୟରେ ପିଟି ପିଟି ମାରିଦେଇଥିବା କାରଣରୁ ସେ ସମୟରେ ଯେଉଁମାନେ ପୋଲିସ ପ୍ରଶାସନର ଅଧିକାରୀ ସେଇଠି ଥିଲେ, ଏସ୍ପିଙ୍କ ଯେଉଁ ନେତୃତ୍ୱରେ କାମ ହେଉଥିଲା ଏବଂ ମାରିଦେଲେ, ତାହାରି କାରଣରୁ ସେମାନେ ଯେଉଁମାନେ ବି ଥିଲେ ସମସ୍ତଙ୍କ ନାଁରେ 302 ଦଫାରେ।
କିନ୍ତୁ ଗତକାଲି ଏସ୍ପି କହିଲେ ତଦନ୍ତ ଚାଲିଛି, କିନ୍ତୁ ଆପଣ ଗୃହରେ କାହିଁକି ପ୍ରସଙ୍ଗ ଉଠେଇବେ?
ତଦନ୍ତ ଚାଲିଛି ମାନେ ମାରିଦେଇ ତଦନ୍ତ ଚାଲିଥିବ, ଗୃହରେ ଉଠିବ ନାହିଁ, ଆଲୋଚନା ହେବ ନାହିଁ? ସରକାରକୁ ଆମେ ଜଣାଇବାର ଆବଶ୍ୟକତା ଅଛି। ଜଣକୁ ପଚରା ଉଚରା କରିକି ନେଲା ଲୋକକୁ ତମେ ଘରକୁ ଫେରାଇ ଆଣିଦେବନି, ଘରକୁ ଉଠେଇକି ନେବ, ଘରକୁ ଲୋକ ଆସିବ ନାହିଁ? ମରି ସାରିଲା ପରେ ବି ତୁମେ ତାକୁ ଡେଡ଼୍ ବଡ଼ିଟାକୁ ପରିବାର ଲୋକଙ୍କୁ ଦେବ ନାହିଁ, ପୋଷ୍ଟମର୍ଟମ୍ କରି ବାହାରେ ବାହାରେ ନେଇଦେବ, ଅଲଗା ଲୋକଙ୍କ ତତ୍ତ୍ୱାବଧାନରେ ତାକୁ ପୋଡ଼ିଦେବ, ଏ କେଉଁଠିକାର ନିଆଁ?
ଗୃହରେ କ'ଣ ଚାହୁଁଛନ୍ତି ଉତ୍ତର ରଖାଯାଉ ଏ ସମ୍ପର୍କରେ?
ଏ ସମ୍ପର୍କରେ ଆଲୋଚନା କରାଯାଉ, ସେ ଯେଉଁମାନେ ଏଠି ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, 302 ଦଫାରେ ତାଙ୍କ ନାଁରେ କେସ୍ ରୁଜୁ କରାଯାଉ। ସେ ଅନୁସୂଚିତ ଜାତିର ପିଲା କିଏ ରମେଶକୁ ଯେଉଁ ମାରି ଦିଆଛି ସେ ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରାଯାଉ ଏବଂ ଏ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଜଣେ ସିଟିଂ ଜଜ୍ ଜରିଆରେ ତଦନ୍ତ କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ନାୟକ, ଆପଣ ଦେଖନ୍ତୁ ଗତକାଲିଠାରୁ ଏଯାବତ୍ ପୋଲିସ କୌଣସି ପଦକ୍ଷେପ ନେଇନି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନି।
ସେମାନେ ତ କରିଛନ୍ତି, ସେମାନେ ତାକୁ କିଭଳି ଭାବରେ ଦୋଷୀ ବୋଲି ପ୍ରମାଣ କରିବେ ତାର ପାଇଁ ଆଉ ଗୋଟେ ଆର୍ମ ଧରିକି ଧସ୍ତାଧସ୍ତି କରୁଥିଲା, ଏରକମର କେସ୍ ବି କରିସାରିଛନ୍ତି। ସେମାନେ କ'ଣ ତଦନ୍ତ କରିବେ? ନିଜେ ମାରିଥିବା ଲୋକ ତଦନ୍ତ କିଏ କରିବ? ଆମେ ତଦନ୍ତ କରିବା ପାଇଁ ବାଧ୍ୟ କରିବୁ, ଏ ଓଡ଼ିଶା ସରକାର ତଦନ୍ତ କରିବ ଏବଂ ସତ୍ୟାସତ୍ୟ ପଦାକୁ ପ୍ରକାଶ କରିବ।
ଆଜି ଅପରାହ୍ନ ଅଧିବେଶନ ଏହାକୁ ପ୍ରସଙ୍ଗ କରି ହୁଲସ୍ଥୁଲ କରିବା ଆଜି ଗୃହ ସରକାରଙ୍କୁ ଉତ୍ତର ମାଗିବେ।
ଆମେ ଉଠେଇବୁ, ହୁଲୁସ୍ତୁଲୁସ୍ କରିବା କଥା କିଏ କହିଲା? ଉଠେଇବୁ, କଥାଟାକୁ ଆମେ ଉଠେଇବୁ, ଶାଣିତ ସ୍ୱରରେ କଥାଟାକୁ ଉଠାଯିବ, ଉପସ୍ଥାପନ କରାଯିବ, ସରକାରର ଜବାବ ତଲବ କରିବା ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁ ନାହିଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଶୁଣୁଥିଲେ ସିଧାସଳଖ ବିରୋଧୀ ଦଳ ନେତା କହୁଥିଲେ ଯେ ପ୍ରସଙ୍ଗ ଉତ୍ଥାପନ କରାଯିବ, ଉତ୍ତର ଚାହିଁବେ ଯେ କାହିଁକି ଏପର୍ଯ୍ୟନ୍ତ ପୋଲିସ ଚୁପ୍ ରହିଛି, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ଏ ପ୍ରସଙ୍ଗ। କଂଗ୍ରେସ ମଧ୍ୟ ସମାନ କଥା କହୁଛି, ଏ ପ୍ରସଙ୍ଗ ମଧ୍ୟ ଉଠେଇବ, ତା ସହିତ ଚାଷୀଙ୍କ ଯେଉଁଭଳି ଭାବରେ ଅବହେଳା କରାଯାଉଛି, ଟୋକନ ଅବ୍ୟବସ୍ଥା, ସେ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଏଭଳି ଉତ୍ଥାପନ କରାଯିବ ଏବଂ ଅପେକ୍ଷା ରହିଲା ଯେ 3ଟା ପରେ କ'ଣ ହେଉଛି, ଗୃହ କାର୍ଯ୍ୟ କେମିତି ଚାଲୁଛି, ସ୍ୱାଭାବିକ ହେଉଛି ନା ଗୃହରେ ଅଚଳାବସ୍ଥା ରହୁଛି, ଏ ନଜର ରହିବ ସମସ୍ତଙ୍କର। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।